ଚାଲନ୍ତୁ, ଆଜି ଆମର ଆଳୁ ପରଟା କରିବା। ଦେଖନ୍ତୁ, ଏଠି ମୁଁ ଥାଳିରେ ଅଟା ନେଉଛି। ଦେଖନ୍ତୁ, ମୁଁ ଏଠି ଅଟା ନେଇଯାଇଛି। ଚାଲନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ିବା। ଦେଖନ୍ତୁ, ମୁଁ ଭଲ ଭାବରେ ଚକଡ଼ୁଛି। ଆପଣମାନେ ଏମିତି ଭଲ ଭାବରେ ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଚକଡ଼ିବେ। ମୁଁ ଭଲ ଭାବରେ ଚକଡ଼ି ସାରିଲେ ସବୁ ଯାକ ଅଟା ଚୁନା ଗୁଳା ହେଇଗଲା ଟାଇପ୍ର ହେଇଗଲାଣି। ଦେଖନ୍ତୁ, ସବୁ ମିକ୍ସ ହେଇଗଲାଣି। ଏବେ ରୁଟି ଆମ ଚକଡ଼ା ସରିଗଲା। ଟିକେ ତେଲ ପକାଇ ରଖିଦେବା। ଟିକେ ତେଲ ପକାଇ ରହିଲେ, ତେଲ ପକାଇ ରଖିଲେ ଟିକେ ନରମ ହେବ। ତ କିଛି ସମୟ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ତାକୁ 5 ମିନିଟ୍ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏଠି ମୁଁ ସିଝା ଆଳୁ 2ଟା ନେଇଛି, ଚୋପା ଛଡ଼େଇ ଦେଇଛି। ଆଉ ଥଣ୍ଡା ଆଳୁ ନେବେ, ଗରମ ଆଳୁ ନେଲେ ଭଲ ହେବନି, ଥଣ୍ଡା ଆଳୁ ନେବେ। ମୁଁ ଆଗରୁ ତାକୁ ସିଝେଇକି ରଖିଦେଇଛି ଭଲ ଭାବରେ। ଚାଲନ୍ତୁ, ତାକୁ ଚକଟି ଦେବି ମୋ ହାତରେ। ଦେଖନ୍ତୁ, ଏଠି ମୁଁ ବିଲାତି ନେଇଛି, ପିଆଜ, କଞ୍ଚା ଲଙ୍କା। ଚାଲନ୍ତୁ, ଚୁନ ଚୁନ କରି କାଟିକି ପକାଇବା। ଦେଖନ୍ତୁ, ମୁଁ ବିଲାତି, କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ପକାଇଛି। ଧନିଆ ପତ୍ର ପକାଇ ପାରିବେ। ଏବେ ମୁଁ କାଟି ଦେଇଛି। ଚାଲନ୍ତୁ, କଡ଼େଇ ବସାଇବା। ଏବେ ଆମର କଡ଼େଇ ବସିଲା। କଡ଼େଇ ଆମର ଗରମ ହେଲା। ଚାଲନ୍ତୁ, ତେଲ ପକାଇବା। ଦେଖନ୍ତୁ, ତେଲ କଡ଼େଇ ତାତିଲେ ଜିରା ସୋରିଷ ଟିକେ ପକାଇଦେବା। ପକାଇଦେବା। ତାପରେ କଞ୍ଚା ଲଙ୍କା ପକାଇଦେବା। ତାପରେ ପିଆଜ ପକାଇଦେବା। ଟିକେ ଘାଣ୍ଟି ଦେବା ଏପଟ ସେପଟ କରିକି। ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ବିଲାତି ପକାଇଦେବା। ତାପରେ ଚିକେନ୍ ମସଲା ଟିକେ ପକାଇଦେବା। ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଟିକେ ଲୁଣ ପକାଇଦେବା। ଟିକେ ଗରମ ମସଲା ପକାଇଦେବା। ସବୁ ପକାଇକି ଭଲ ଭାବରେ ଘାଣ୍ଟି ଦେବା। ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ରାଗ ଯେତିକି ଖାଇବେ, ରାଗ ଅନୁସାରେ ପକାଇବେ। ଟିକେ ରାଗ ହେବ, ଟିକେ କଲର୍ ବି ହେବ। ଭଲକି କଷିଦେବେ। ଯଦି କଞ୍ଚା ଆଳୁ ସିଝାରେ ପିଆଜ ପକାଇକି ସେମିତି କରିପାରିବେ। ମୁଁ କଷିକି କରିଛି, ଆପଣମାନେ ସେମିତି ବି କରିପାରିବେ। ଏବେ ଆମର ମସଲା କଷା ହେଇଗଲାଣି। ଚକଡ଼ିକି ରଖିଛି, ତାକୁ ପକାଇଦେବା। ଆଳୁ ପକାଇକି ଭଲ ଭାବରେ କଷିଦେବା। ଏବେ ଆମର ଭର୍ତ୍ତା ହେଇଗଲାଣି। ଏବେ କାଢ଼ିଦେବା ପ୍ଲେଟ୍କୁ। 5 ମିନିଟ୍ ହେଇଗଲାଣି। ଏବେ ଆମର ଦେଖନ୍ତୁ, କେତେ ନରମ ହେଇଯାଇଛି। ତାକୁ ଗୁଳା କରିଦେବା। ଆଉ ଟିକେ ଚକଟି ଦେବା। ତେଲ ଟିକେ ପଡ଼ିଥିଲା ତ, ଆଉ ଟିକେ ଚକଟି ଦେବା। ତାପରେ ଗୁଳା କରିବା। ଦେଖନ୍ତୁ, ବଡ଼ ବଡ଼ ସାଇଜ୍ କରି ଗୁଳା ନେବେ। ଦେଖନ୍ତୁ, ମଣ୍ଡା ପିଠା ଭଳିଆ ଏମିତି କରିଦେବେ। ଏମିତି ଗୋଲ ସାଇଜ୍ କରିଦେଇକି ଆଉ ଭିତରେ ପୁର ପୁରେଇ ଦେବେ। ଆମ ମଣ୍ଡା ପିଠା ଭଳିଆ ହେଇଗଲାଣି। ଏବେ ଆମର ଆଳୁ ଗୁଳା ପକାଇବା, ଆଳୁ ପୁର। ଦେଖନ୍ତୁ, ସବୁଆଡ଼େ ସେଟ୍ କରିଦେବେ। ସେଟ୍ ହେଇଗଲା। ଚାଲନ୍ତୁ, ତାକୁ ବେଲିଦେବା। ବେଲିକି ଟିକେ ଚାପି ଦେବେ। ସେଥିରେ ଅଟା ଗୁଳା ପକାଇ, ଅଟା ଗୁଣ୍ଡ ପକାଇ ବେଲିବେ। ଚାଲନ୍ତୁ ବେଲିବା ଏବେ। ଧୀରେ ଧୀରେ ସ୍ଲୋ ସ୍ଲୋ ବେଲିବେ, କାହିଁକି କହିଲେ ଆଳୁ ପୁରା ବାହାରିଯିବ ତ, ସେଥିପାଇଁ ସ୍ଲୋ ସ୍ଲୋ ବେଲିବେ। ଦେଖନ୍ତୁ, କେମିତି ବେଲା ହେଉଛି। ଭିତର ଗୁଡ଼ାକ ଦାବିକି ବେଲିବେନି, ସାଇଡ଼୍ ଗୁଡ଼ା ଟିକେ ବେଲିବେ। ଏପଟେ ଆମେ ତାୱା ବସେଇଥିଲୁ, ତାୱା ତାତିଗଲାଣି। ଚାଲନ୍ତୁ ପକାଇବା। ଦେଖନ୍ତୁ, ଆମର ଟିକେ ନାକୁ ପୁରା ବାହାରି ଯାଇଛି ତ। ହଉ, ତେଲ ପକାଇବା ଏବେ।
ଦେଖନ୍ତୁ କେମିତି ଫୁଲୁଛି। ଆଳୁ ପିଠା ପରଟା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଚାଲନ୍ତୁ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ଦେଖନ୍ତୁ, ସବୁଆଡ଼େ ସେଟ୍ ହେଇଯାଇଛି ଆଳୁ ପୁର ଗୁଡ଼ାକ। କେମିତି ହେଇଛି ମୋତେ କମେଣ୍ଟରେ ସବୁ ଜଣେଇବେ, ଆଳୁ ପୁର ହେଇଛି କି ନାହିଁ। ଆଉ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଟେଷ୍ଟି ଲାଗିବ।